ଆଉ ଅଚ୍ୟୁତ ସାମନ୍ତଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଯଦି କହିବି, ତାଙ୍କର ଗଭୀର ଜ୍ଞାନ ଅଛି। ଆଉ ଆମର ଓଡ଼ିଶାରେ କମ୍ ସେ କମ୍ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ତାଙ୍କର ଶିକ୍ଷା କ୍ଷେତ୍ରରେ ଯେନ୍ ଅବଦାନ ରହିଛି, ସେଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ତାଙ୍କର ଭଳିଆ ଜଣେ ମହାନ ବ୍ୟକ୍ତି ସମାଜର ଯେନ୍ ଭଲ ମେସେଜ ଗୋଟେ ଦଉଛନ୍ତି, ଆର୍ଟ ଅଫ୍ ଲିଭିଂ, ସେଥିଲାଗି ମୁଇଁ ଆଜି ଏଇ ଅନୁଷ୍ଠାନର ଏଇ ସଭାକୁ ଆସିକରି ମୋତେ ଯେଉଁ ସୁଯୋଗ ମିଳିଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ କହୁଥିଲି ମୋର ପର ଯେନ୍ ସ୍ପିଚ୍ରେ ବି କହୁଥିଲି ଯେ ଆମର ଏଇ ସୋନପୁର ମାଟି ଭୀମ ଭୋଇଙ୍କର ମାଟି, ଯେମିତିକି ତାଙ୍କର ବାଣୀ ଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତ ବହୁତ ପୂର୍ବରୁ ସେଇ କଥା କହିଥିଲେ। ତ ସେଇ ଆମର ଓଡ଼ିଶା ସଂସ୍କୃତି ପରମ୍ପରା, ଭାରତୀୟ ସଂସ୍କୃତି ପରମ୍ପରାର ଏଇ ଜିନିଷଟା ଆଗରୁ ଅଛି, କିନ୍ତୁ ଧୀରେ ଧୀରେ କୌଣସି ନା କୌଣସି କାରଣରୁ ସେଟା ଯେନ୍ କମି କମି ଯାଇଛି, ସେ ଭାଇଚାରା, ସେ ପରସ୍ପରକୁ ସାହାଯ୍ୟ କରିବା। ତ ନିଶ୍ଚିତ ଭାବରେ ତାଙ୍କର ଯେନ୍ ଏଇ ଉପାୟରେ ସେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛନ୍, ସେଟା ଆଗାମୀ ଦିନରେ ଆମର ବିକଶିତ ସମାଜ, ବିକଶିତ ଭାରତ, ବିକଶିତ ଓଡ଼ିଶା ହେବା।